ପରବର୍ତ୍ତୀ ଖବରକୁ ଆସିବା। ୫୧୨ କିଲୋ ପିଆଜ ବିକ୍ରି ମାତ୍ର ଅଢେଇ ଟଙ୍କା ପାଇଲେ ମହାରାଷ୍ଟ୍ର ଚାଷୀ। ମହାରାଷ୍ଟ୍ରର ସୋଲାପୁରରେ ଏମିତି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଜଣେ ପିଆଜ ଚାଷୀ ୫୧୨ କିଲୋ ପିଆଜ ବିକ୍ରି କରିବା ପରେ ମାତ୍ର ଅଢେଇ ଟଙ୍କା ପାଇଛନ୍ତି। ସୋଲାପୁରର ବାର୍ସି ତହସିଲର କୃଷକ ରାଜେନ୍ଦ୍ର ଚୌହାନ ସୋଲାପୁରର ଜଣେ ପିଆଜ ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ ୫ କ୍ୱିଣ୍ଟାଲରୁ ଅଧିକ ଓଜନର ୧୦ ବସ୍ତା ପିଆଜ ପଠାଇଥିଲେ। କିନ୍ତୁ ଲୋଡିଂ ଏବଂ ଅନଲୋଡିଂ, ପରିବହନ, ମଜୁରୀ, ଅନ୍ୟାନ୍ୟ ଦେୟ ଦେବା ପରେ ସେଥିରୁ ତାଙ୍କୁ ମାତ୍ର ୨ ଟଙ୍କା ୪୯ ପଇସା ମିଳିଥିଲା। ସେ କହିଛନ୍ତି ଯେ ବ୍ୟବସାୟୀ ମୋତେ କ୍ୱିଣ୍ଟାଲ ପିଛା ୧ ଟଙ୍କା ଅଫର କରିଥିଲେ। ଫସଲର ମୋଟ ଓଜନ ୫୧୨ କେଜି ଥିଲା ଏବଂ ସେ ଉତ୍ପାଦର ମୋଟ ମୂଲ୍ୟ ୫୧୨ ଟଙ୍କା ପାଇଥିଲେ। କିନ୍ତୁ ଆନୁଷଙ୍ଗିକ ଖର୍ଚ୍ଚ ପରେ ମାତ୍ର ଅଢେଇ ଟଙ୍କା ମିଳିଲା। ଏହା ତାଙ୍କର ଏବଂ ରାଜ୍ୟ ପାଇଁ, ଅନ୍ୟ ପିଆଜ ଚାଷୀଙ୍କ ପାଇଁ ଅପମାନ। ଯଦି ଆମକୁ ଏଭଳି ମୂଲ୍ୟ ମିଳେ ତେବେ ଆମେ କେମିତି ବଞ୍ଚିବୁ ବୋଲି ଚାଷୀ କହିଛନ୍ତି। ଏନେ ଅଧିକ ଆଲୋଚନା କରିବା। ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯୋଉ ଖବର ସାମ୍ନାକୁ ଆସିଛି, ମହାରାଷ୍ଟ୍ର ଚାଷୀ ଯୋଉ ଅଭିଯୋଗ ଆଣିଛନ୍ତି, ୫୧୨ କିଲୋ ପିଆଜ ବିକ୍ରି କରିଛନ୍ତି କିନ୍ତୁ ତାଙ୍କୁ ମିଳିଛି ମାତ୍ର ଅଢେଇ ଟଙ୍କା। ଆପଣ ଦେଖନ୍ତୁ, ଗୋଟେ ଚାଷୀ ମୁଣ୍ଡ ଝାଳ ତୁଣ୍ଡେ ମାରି ଚାଷ କରୁଛନ୍ତି, ପରବର୍ତ୍ତୀ ସମୟରେ କଟନୀ ଛଟନୀ ଠାରୁ ଆରମ୍ଭ କରି ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଘଟଣା ଯୋଉ ସାମ୍ନାକୁ ଆସିଛି, ଇଏ ଦୁର୍ଭାଗ୍ୟଜନକ।
ଦୁର୍ଭାଗ୍ୟଜନକ ଇଏ। ଆପଣ ଦେଖିଥିବେ, ଚାଷୀ ବିକୁଛି ଟଙ୍କାଟିଏ ପିଆଜ, କିନ୍ତୁ ଖାଉଟି କିଣୁଛି 20 ଟଙ୍କାରେ ପିଆଜ। ତ ଇଏ ଭିତରେ ଯୋଉ ଗ୍ୟାପ୍ ରହୁଛି, ଆକୁ ମିନିମାଇଜ କରିବା ପାଇଁ, ଚାଷୀକୁ ଅଧିକ ଲାଭପ୍ରଦ ଚାଷ କରିବା ପାଇଁ ସରକାରଙ୍କର ଶସ୍ତା ଲୋକପ୍ରିୟ ଛଡା କୌଣସି ଭୂମିକା ହିଁ ନାହିଁ। ମୋର ବାରମ୍ବାର ସରକାରଙ୍କୁ, ଯେକୌଣସି ସରକାର ହୁଅନ୍ତୁ, ମୋର ସେମାନଙ୍କୁ ଅନୁରୋଧ ଅଛି, ଯଦି ଚାଷୀ ଅଭାବୀ ବିକ୍ରି କରୁଛି, ସେଇ ସମୟରେ ସରକାର ତାର ଉତ୍ପାଦିତ ଶସ୍ୟକୁ ନିଜେ କ୍ରୟ କରିବା ଦରକାର ଏବଂ ସରକାର କ୍ରୟ କରିସାରିଲା ପରେ ତାକୁ ଉପଯୁକ୍ତ ଯେତେବେଳେ ମାର୍କେଟର ଠିକ ସମୟ ଆସିବ, ସେତେବେଳେ ମାର୍କେଟରେ ତାକୁ ଉପଲବ୍ଧ କରାଇବା ଦରକାର। କିନ୍ତୁ ସରକାରଙ୍କ ତରଫରୁ ଏଇ ବିଷୟରେ କୌଣସି ପ୍ରକାର ଯୋଜନା ନାହିଁ। ସରକାର କେବଳ ଚାଷୀକୁ ଶସ୍ତା ଲୋକପ୍ରିୟତା ପାଇଁ ଚାଷୀକୁ ବିଭିନ୍ନ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ହଉ କି ପ୍ରଧାନମନ୍ତ୍ରୀଙ୍କ ଫଣ୍ଡରୁ ହଉ ଖାଲି କିଛି ପଇସା ଦେଇଦେଲେ ଯେ ସେଥିରେ ଯେ ଚାଷୀ ତାର ନିଜର ପେଟ, ନିଜର ଗୁଜୁରାଣ ମେଣ୍ଟେଇ ପାରିବ, ଏଥିରେ କୌଣସି ନିଶ୍ଚିତତା ନାହିଁ। ତେଣୁ ସରକାରଙ୍କୁ, ଉଭୟ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଚାଷୀ ଯେମିତି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିବ ଏବଂ ଉତ୍ପାଦିତ ଶସ୍ୟକୁ ଯେମିତି ଉପଯୁକ୍ତ ମୂଲ୍ୟରେ ମାର୍କେଟରେ ବିକ୍ରି।
ଶ୍ରୀଯୁକ୍ତ ପଣ୍ଡା, ଇଏ ଚାଷୀଙ୍କ ସମସ୍ୟା ଆପଣ ଦେଖନ୍ତୁ, ଇଏ ଆଜିର ଘଟଣା ନୁହେଁ। ପ୍ରତ୍ୟେକ ଦିନ କୋଉ ଜିଲ୍ଲାରୁ ଏଭଳି ଖବର ଆସୁନି ସେମିତି ଆମେ କହିପାରିବାନି। ବିଭିନ୍ନ ଜିଲ୍ଲାରୁ ଏଭଳି ଖବର ସାମ୍ନାକୁ ଆସୁଛି। ଚାଷୀମାନେ କଷ୍ଟ ଉପାର୍ଜିତ ଚାଷକୁ ବିକିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମୁଣ୍ଡରେ ହାତ ଦେଇ ବସୁଛନ୍ତି, ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ବାରମ୍ବାର ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଅସୁବିଧା କେଉଁଠି ରହୁଛି ଶ୍ରୀଯୁକ୍ତ ପଣ୍ଡା, କାହିଁକି ସମାଧାନର ବାଟ ବାହାରି ପାରୁନି?
ଏଥିରେ ପ୍ରଶାସନିକ ସ୍ତରରେ ବହୁତ ଅବହେଳା ରହିଛି ଏବଂ ରାଜନୈତିକ ଦୃଷ୍ଟିଭଙ୍ଗୀ ଓ ରାଜନୈତିକ ଆନ୍ତରିକତା ଏଥିରେ ଅଭାବ ରହିଛି। ଆପଣ ଶୁଣିଲେ ଆସିବ, ଇଏ ତ ମହାରାଷ୍ଟ୍ର କଥା ଆପଣ କହୁଛନ୍ତି, ଓଡ଼ିଶାର ଚାଷୀଙ୍କ ଅବସ୍ଥା ମଧ୍ୟ ତାଠୁ ଆହୁରି ଖରାପ।
ଆଜ୍ଞା।
ଯଦି ଓଡ଼ିଶାର ଏଇ ଯେତିକି ଯାହା ଚାଷ, ଆମେ ଅନେକ ସମୟରେ ଅନେକ ଜିନିଷ ବାହାର ରାଜ୍ୟ ଉପରେ ନିର୍ଭର ହଉଛେ ଏଇଥିପାଇଁ, ଯେହେତୁ ଆମ ଚାଷୀ ଆଗ୍ରହ ପ୍ରକାଶ କରୁନାହାନ୍ତି ଚାଷ କରିବା ପାଇଁ। ଅନେକ ସମୟରେ ଆପଣ ଦେଖିଥିବେ, ଜମି ପଡ଼ିଆ ପଡ଼ିଥିବ, ପାଣିର ସବୁ ଉପଲବ୍ଧତା ଥିବ, ସବୁ ପ୍ରକାର ସୁବିଧା ଥିବ, ତଥାପି ଚାଷୀ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହିଁ।
ହୁଁ
ଆର ମୁଖ୍ୟ କାରଣ ହଉଛି ଚାଷୀର ଯୋଉ ଉତ୍ପାଦିତ ଶସ୍ୟ ତା ଲାଭପ୍ରଦ ହେଇପାରୁନି ବା ଚାଷୀର ଆତ୍ମବିଶ୍ୱାସ ଫେରି ପାଇପାରୁନାହିଁ।
ହୁଁ
ତେଣୁ ଏ ବିଷୟରେ ମୁଁ ରାଜ୍ୟ ସରକାରଙ୍କୁ ବାରମ୍ବାର ମଧ୍ୟ ଆପଣମାନଙ୍କ ମାଧ୍ୟମରେ, ପ୍ରିଣ୍ଟ ମିଡିଆ ମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଲେ ମଧ୍ୟ ସରକାରଙ୍କ ତରଫରୁ ଯୋଉଭଳି ତତ୍ପରତା ପ୍ରକାଶ କରିବା କଥା, ସେଇଭଳିଆ ତତ୍ପରତା ପ୍ରକାଶ ପାଉନାହିଁ। ତେଣୁ ମୋର ନିବେଦନ, ସରକାର ବର୍ତ୍ତମାନ ଅତ୍ୟନ୍ତ ପକ୍ଷେ ଚାଷୀ ଏବଂ ଜନସାଧାରଣଙ୍କର ଯୋଉ ବର୍ତ୍ତମାନ ଯୋଉ ଭୂମି, ଯୋଉ ପ୍ରକାର ଅଭାବ, ଯୋଉ ପ୍ରକାର ଅସୁବିଧା ଅଛି, ତାକୁ ଦୃଷ୍ଟି ଆଖି ଆଗରେ ରଖି ତାକୁ ଯଦି ସରକାର ବିଧିବଦ୍ଧ ଭାବରେ ବିଭିନ୍ନ ସମୟରେ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ସେମାନଙ୍କ ସହିତ ଆଲୋଚନା କରନ୍ତେ, ଅନେକ ସମସ୍ୟା ଆମେ ଏଥିରୁ ସମାଧାନ କରିପାରନ୍ତେ।
ବିଲକୁଲ, ଏଇ ସମସ୍ୟା ଯୋଗୁଁ ଶ୍ରୀଯୁକ୍ତ ପଣ୍ଡା ବର୍ତ୍ତମାନ ସମୟରେ ଚାଷୀମାନେ ବିଭିନ୍ନ ଚାଷ କ୍ଷେତ୍ରରୁ ମୁହଁ ଫେରାଇଲେଣି।
କାହିଁକିନା ସେମାନଙ୍କୁ ଉଚିତ ମୂଲ୍ୟ ମିଳୁନାହିଁ। ନିମ୍ନମାନର ଯେଉଁ କଥା କୁହାଯାଉଛି, ବ୍ୟବସାୟୀମାନେ କହୁଛନ୍ତି ନିମ୍ନମାନର ରହୁଛି ଉତ୍ପାଦିତ ଦ୍ରବ୍ୟ, ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ବାଧ୍ୟ ହୋଇ ଚାଷୀମାନଙ୍କର ମନୋବଳ ମଧ୍ୟ ଦୁର୍ବଳ ହେଉଛି ଏବଂ ଆଗାମୀ ଦିନରେ କୌଣସି ଚାଷ ପ୍ରତି ସେମାନଙ୍କର ଆଗ୍ରହ ମଧ୍ୟ ଦେଖିବାକୁ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ରାଜ୍ୟ ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।